ଏମାନେ କାହିଁକି ରାଜଧାନୀରେ ଆସି ବନ୍ଧୁକ ବେପାର କରୁଥିଲେ, ତାହା ବଡ଼ ପ୍ରଶ୍ନ। କମିଶନରେଟ୍ ପୋଲିସ ହାତରେ 5 ବନ୍ଧୁକ ବେପାରୀ, ଯେଉଁ ଅନ୍ତରାଜ୍ୟ ବନ୍ଧୁକ ବେପାରୀ ରହିଛନ୍ତି, ଆଜି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ତାଙ୍କୁ ବାନ୍ଧିଛି। ତାଙ୍କ ପାଖରୁ 6ଟି ବନ୍ଧୁକ ମିଳିଛି, ଯାହାକି ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କି ଦେଖେଇବେ। ଇଏ ହେଉଛନ୍ତି ସେଇ 5 ବନ୍ଧୁକ ବେପାରୀ, ଯିଏକି ଓଡ଼ିଶାରେ ବନ୍ଧୁକ ବେପାର ଚଳାଇଥିଲେ। ତାଙ୍କ ପାଖରୁ 6 6ଟି ବନ୍ଧୁକ ମିଳୁଛି। ଏମାନେ 3 ଜଣ ୟୁପି ଅଞ୍ଚଳରୁ ମିଳିଛନ୍ତି, ଆଉ ଜଣେ ବିହାରର, ଆଉ ଜଣେ ଓଡ଼ିଶାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏମାନେ କାହିଁକି ରାଜଧାନୀରେ ଆସି ବନ୍ଧୁକ ବେପାର କରୁଥିଲେ, ତାହା ବଡ଼ ପ୍ରଶ୍ନ। ଏମାନଙ୍କୁ ସ୍ପେଶାଲ ସ୍କ୍ୱାଡ଼ର ଓଡ଼ିଶା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ଼ ଜଟଣୀ ଅଞ୍ଚଳରୁ ଗିରଫ କରିଛି। ଏମାନେ ଭୁବନେଶ୍ୱର ଓ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଆସି ବନ୍ଧୁକ ବେପାର, ବନ୍ଧୁକ ରାକେଟ ଚଳାଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏମାନଙ୍କ ଭିତରେ ଜଣେ ଓଡ଼ିଶା ସାଲେପୁରର ବ୍ୟକ୍ତି ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, 3 ନମ୍ବର ସିରିଏଲରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ସେଇ ସାଲେପୁରର ବ୍ୟକ୍ତି, ଯାହାକି ଓଡ଼ିଶାରେ କାୟା ବିସ୍ତାର କରିଥିଲା ବନ୍ଧୁକ ବେପାର। ଆଉ ଏମାନଙ୍କ ପାଖରୁ 6 6ଟି ବନ୍ଧୁକ ମିଳିଛି। କିନ୍ତୁ ଏମାନଙ୍କ ପାଖରୁ ଯେଉଁ 6 6ଟି ବନ୍ଧୁକ ମିଳିଛି, ଆଙ୍କୁ ଓଡ଼ିଶା ପୋଲିସ ବାନ୍ଧିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସ୍ପେଶାଲ ସ୍କ୍ୱାଡ଼ ଯେବେ ଏମାନଙ୍କୁ ବାନ୍ଧିଥିଲା, ଜଟଣୀ ଅଞ୍ଚଳରୁ ଏମାନେ ଗୋଟେ ଘରେ ରହୁଥିଲେ ଆଉ ଲୋକମାନଙ୍କୁ ବନ୍ଧୁକ ଯୋଗାଉଥିଲେ। କିନ୍ତୁ ଏମାନଙ୍କ କେତେ ଚେର କେତେ ବାଟ ଲମ୍ବିଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସମ୍ୟକ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।